ସେଲ୍ଫି ନେବା, ପରେ ନେବା selfie. Love you too, love you too, love you too. କେମିତି ଅଛନ୍ତି? ଆରେ ଭାଇ, ଭଲ ଅଛନ୍ତି? ଉଠେଇବା ସେଲ୍ଫି, ଉଠେଇବା ସେଲ୍ଫି। ଆରେ ବାପରେ! ଆଉ ମୁଁ ଯିବି, ଯିବି। ଆମେ କ'ଣ ଏ ସେଲ୍ଫି ଉଠେଇକି ଟାଇମ୍ ନଷ୍ଟ କରିବା ନା କ'ଣ? ମୁଁ ଉଠେଇବି ସେଲ୍ଫି, ଉଠେଇକି ଯିବି। ହଁ, thank you. ମୁଁ ଯିବି, ଯିବି, ସେଲ୍ଫି ଉଠେଇବା। ଯୋଉ କାମ ପାଇଁ ମୁଁ ଆସିଛି, ଆପଣମାନଙ୍କୁ ଦରକାର ନାହିଁ ମନୋରଞ୍ଜନ କିଛି। ହଁ, ବାସ୍ ସେଲ୍ଫି ଉଠେଇଲେ ହେଇଯିବ। ଆଜ୍ଞା। ତ ପ୍ରଥମେ ଆମର କୋଣାର୍କ ଗଣନାଟ୍ୟର ଆମର ସମସ୍ତ କଳାକାର, ଆମର ଯେଉଁମାନେ ଟେକ୍ନିସିଆନ୍ ଅଛନ୍ତି, ଯେଉଁମାନେ ସିଙ୍ଗର୍ସ, ଡ୍ୟାନ୍ସର୍ସ, ହ୍ୟାଣ୍ଡସ୍, ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ। ଏବଂ ଆମର ଯାତ୍ରା ଜଗତର ଟିକେ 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 ଶାନ୍ତି ଶୃଙ୍ଖଳା ଯଦି ରକ୍ଷା କରିବେ, ତାହେଲେ ଭଲ ଲାଗିବ। ଆସିବି, ଆସିବି, ମୁଁ ଆଗକୁ ବି ଯିବି, ପଛକୁ ବି ଆସିବି। ଆରେ ଇଏ ପୁରା ସମୁଦ୍ରର ଢେଉକୁ ପୁରା ଗୋଡ଼ଉଛି। ହେଲା, ମୁଁ ଯିବି, ଆଗକୁ ବି ଆସିବି, ପଛକୁ ବି ଯିବି। ତେଣୁକରି ଆମର ଯାତ୍ରା ଜଗତର ସେମିତି ଜଣେ ବ୍ୟକ୍ତି ବିଶେଷ, ଯାହାଙ୍କୁ ମୋର ସମ୍ମାନ ବି ରହିଛି, ଭଲ ପାଇବା ବି ରହିଛି, ଆଉ ତାଙ୍କଠୁ ବି ବହୁତ ଭଲ ପାଇବା ମୁଁ ପାଇଛି, ଯିଏକି ଏଇ ଆମର କୋଣାର୍କ ଗଣନାଟ୍ୟର ସେ ବି ଜଣେ କଳାକାର, ଜଣେ ସଦସ୍ୟ, ଆମର ଦୈତାରୀ ବାବୁ। ତାଙ୍କୁ ବି ଏଇଠୁ ମୁଁ ମୋର ପ୍ରଣାମ ଜଣାଉଛି, ଦୈତାରୀ ପଣ୍ଡାଙ୍କୁ। ବାକି ରହିଲା ତ ଆରମ୍ଭ କରିବା। ଓକେ। ହଁ, ସବୁଠି। ଆରେ ଭାଇ, ସମସ୍ତଙ୍କ ହୃଦୟରେ ମୁଁ ଅଛି ତ, ଅଛି ତ। ବାସ୍ ସେତିକି। ଧନ୍ୟବାଦ, ଧନ୍ୟବାଦ। ନା ମୁଁ ଆଲ୍ଲାହ, ନା ମୁଁ ଈଶ୍ୱର, ନା ମୁଁ ଚର୍ଚ୍ଚର ଫାଦର, ପାପର ବିନାଶ ପାଇଁ ମୋର ଅବତାର ଗଡ ନୁହେଁ, ଗଡ ଫାଦର। ଇଏ ହଉଛି ହଳୁଆ ହାତ। ଗୋଟିଏ ଜାବଡା ଦେବି ଯେ ତୋର ବଂଶ ବୁନିୟାଦି ପୋଖରୀ ଲେଖାଏ ପାଣି ପିଇଯିବ। ଧଉଳି ଏକ୍ସପ୍ରେସ ଦେଖିଛନ୍ତି ଆପଣମାନେ? ଜଗା ଭାଇକୁ ଜାଣିଛନ୍ତି ସେଥିରେ? ସୋ ଜଗା ଭାଇର ଇଂଲିଶ ଟିକେ ଶୁଣିବା। ଓକେ, ଜଗା ଭାଇ ଇଂରାଜୀରେ କହୁଛନ୍ତି, "I don't believe anybody fears to be dead, but only the last shot of death." କେହି ମଣିଷ ମରିବାକୁ ଡରେନି, ଡରେ ତାର ଶେଷ ଆଘାତକୁ। To be or not to be, that is the question. ଏକଥା ମୁଁ କହୁନି, ଏକଥା ୱିଲିୟମ ସେକ୍ସପିୟର କହୁଛନ୍ତି। ଆପଣ ୟୁଟ୍ୟୁବ କରୁଛନ୍ତି ବୋଧେ, ତା ପାଇଁ ଏଇଟା କହୁଛନ୍ତି କି ଭାଇ ଟିକେ ଇଆଡ଼େ, ଏଇଆ ନା? ହଁ, ଜଗା ଭାଇ ଠିକ ବୁଝୁଛନ୍ତି ଆପଣଙ୍କ କଥାଟା। ଏମିତିରେ ତ ମୋ ଇଂରାଜୀ କୋଣାର୍କଟା ରେଡ଼ି। ପୁଣି ଥରେ ମୁଁ ଯେତେବେଳେ ଏଇ ଇଂରାଜୀ ସଂସ୍କାର ନେଇକି ଆଉ ଗୋଟିଏ ଜନ୍ମ ନେବି, ସେତେବେଳେ କୁଆଁ କୁଆଁ ବଦଳରେ ମୁଁ ମମ୍ ମମ୍ କହିକି କାନ୍ଦିବି। ଜଗା ଭାଇ ମମ୍ ମମ୍ କହିକି କାନ୍ଦିବେ। ଏମିତିରେ ତ ମୁଁ ଡନ୍ ହେବି, କିନ୍ତୁ ଇଣ୍ଟରନ୍ୟାସନାଲ ଡନ୍ Shahenshah, international don. मेरा कंपनी यानी कि डी कंपनी।
ଏଇଠି ବିଜନେସ୍ କରିବା ପାଇଁ ଚାହୁଁଛି। इसीलिए तुम अपना धंधा यहां से उठा लो, लेकिन धंधा बंद नहीं करेगा। देख, उधर भी देख, ଏମାନେ ସବୁ ହଉଛନ୍ତି ଇଣ୍ଡିଆର ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟର ଲୋକାଲ ଡନ୍। अभी अपना धंधा बंद करके मेरे साथ मेरा प्रोटेक्शन में, यानी कि शहनशाह प्रोटेक्शन में। କଣ ହେଲା? କଣ ହେଲା? ଆପଣ ଖୁସି ତ? ଓକେ, ସୋ ଏବେ ଆମେ ଯିବା। ଭାଇମାନେ, ଆପଣଙ୍କର ଟିକେ ଆମର ଯୋଉ
ସପନର ଆର ପାରି ଗାଁ, ପାଣିରେ ବି ଲାଗି ଯାଏ ନିଆଁ।
ଏବେ ଆମେ ଯିବା ଭାଇ ହେଲା ଭାଗାରର ସେଇ ଡାଇଲଗକୁ, ଯାହାକୁ ଆପଣ ଏତେ ବର୍ଷ ଧରିକି ଭଲ ପାଇବା ଦେଇଛନ୍ତି। ହଁ, ମୁଁ ଅନାଥ, ମୁଁ ଗରିବ, ମୁଁ ବହୁତ ଅଭାବ ଅସୁବିଧା ଭିତରେ ବଢ଼ିଛି ଆଉ ଏ ଦୁନିଆର ଠୋକର ଖାଇ ଖାଇ ବଞ୍ଚିବା ଶିଖିଛି। ପିଲାଟି ଦିନରୁ ମାର ମମତା ପାଇନି, ଭାଇ ଭଉଣୀଙ୍କର ସ୍ନେହ କ'ଣ ଜାଣିନି। ଆଉ ଆଜି ଯେତେବେଳେ ମୋତେ ସ୍ନେହ କରୁଥିବା ମାଟି ମିଳିଲା, ରାମଙ୍କ ପରି ଭାଇ ପାଇଲି, ଜୀବନରେ ଏତେ କିଛି ପାଇଲା ପରେ ସବୁ ସ୍ୱପ୍ନ ସାକାର ହେବା ପୂର୍ବରୁ ତମମାନେ ମୋଠୁ ସବୁ କିଛି ଛଡ଼େଇ ନେବା ପାଇଁ ବସିଛ। ମୁଁ ତମ ଆଗରେ ହାତ ଯୋଡ଼ୁଛି, ନେହୁରା ହେଉଛି, ମୋ ଭାଇଙ୍କୁ ଛାଡ଼ିଦିଅ, ମୋ ମାକୁ ମୋତେ ଫେରେଇ ଦିଅ, ମୋ ମାକୁ ମୋତେ ଫେରେଇ ଦିଅ, ମୋ ମାକୁ ମୋତେ ଫେରେଇ ଦିଅ। ୟାପରେ ଯିବା ଗୋଟେ ସେମିତି ଚଳଚ୍ଚିତ୍ର ଯାହାକୁ ଏଇ ସନ୍ତାନ ଦେଖିଥିବେ ବୋଲି ଭାବୁଛି। ଦେଖିଛନ୍ତି ସନ୍ତାନ? ଦେଖିଛନ୍ତି ସନ୍ତାନ? ତାର ଯୋଉ ଶେଷ ଯେତେବେଳେ ସିନ୍ ଆସିଲା, ମା ପୁଅଙ୍କ ଭିତରେ ଯୋଉ କଥାବାର୍ତ୍ତା ଶୁଣିଛନ୍ତି, ସେ ସିନ୍ ଦେଖିଛନ୍ତି ତ? ସେଇଟା ତୁ ମତେ ତୋ ନିଜ ଜନ୍ମ କଲା ପୁଅଠୁ ବି ବେଶୀ ଭଲ ପାଉନା? ସିଏ ନା ମତେ ତୋ ବିରୁଦ୍ଧରେ ଉସ୍କଉଛି। ମତେ କହିଲା ତୁ କୁଆଡ଼େ ନାଗୁଣୀ, ଡାହାଣୀ, ରାକ୍ଷସୁଣୀ। ଆହୁରି କହିଲା ତୁ କ୍ଷୀରରେ ବିଷ ମିଶେଇଛୁ ବୋଲି। ହେଲେ ସେ ହତଭାଗିନୀ ଜାଣିଛି ମାର ମମତା ବିଷକୁ ବି ଅମୃତ କରିଦିଏ। ମା, ପିଲାଟି ଯେତେବେଳେ ପ୍ରଥମ କରି ସଂସାରକୁ ଆସେ, ପ୍ରଥମ କରି ଯୋଉ ଶବ୍ଦ ସେ ଉଚ୍ଚାରଣ କରେ, ସେଟା ହଉଛି ମା। ବଡ଼ ହେଲା ପରେ ଅନେକ କଥା କହେ, ଅନେକ କଥା ଶିଖେ, ଅନେକ କଥା ଜାଣେ, ହେଲେ ମୁଁ ତ ମା ଡାକ ଛଡ଼ା କେବେ ବି କିଛି କହିନି, କେବେ ବି କିଛି ଶିଖିନି, କେବେ ବି କିଛି ଜାଣିନି। ମୁଁ ଶୁଣିଛି ସ୍ତ୍ରୀ ଲୋକମାନଙ୍କୁ ମଶାଣି ଯିବା ମନା। ମୋର ତୋ ପାଖରେ ଏତିକି ଗୁହାରି, ମତେ ଦେଖିବାକୁ ତୁ ନିଶ୍ଚୟ ମଶାଣିକୁ ଆସିବୁ ଆଉ ମୋ ମୁହଁରେ ନିଆଁ ଦବା ଆଗରୁ ତୋ ହୃଦୟରୁ ସବୁ ସ୍ନେହ, ସବୁ ମମତା ଦେଇ ମତେ ଥରୁଟିଏ ଖାଲି, ଥରୁଟିଏ ଖାଲି ପୁଅ ବୋଲି ଡାକିବୁ। ଏତିକି ମୋର ତୋ ପାଖରେ ମାଗୁଣି ମା, ଏତିକି ମୋର ତୋ ପାଖରେ ମାଗୁଣି।
ସେଇ ଟାଇଗର, ଦୁର୍ଦାନ୍ତ ଖଳନାୟକ ଦୈତାରୀ ପଣ୍ଡାକୁ ମଞ୍ଚକୁ ସ୍ୱାଗତ କରିବାକୁ ଚାହିଁବି ଆଜିର ଏହି ସୁନ୍ଦର ମୁହୂର୍ତ୍ତରେ। ଜୋରଦାର କରତାଳି ସହିତ ମଞ୍ଚକୁ ସ୍ୱାଗତ କରିବା ଆଉ ଅନୁଷ୍ଠାନର ସେଇ ଖଳନାୟକ, ଆପଣମାନଙ୍କର ଅତି ପ୍ରିୟ ଅଭିନେତା, ସେଇ ଅଲରାଉଣ୍ଡର ସୁପରଷ୍ଟାର ଦୈତାରୀ ପଣ୍ଡା on stage, please come on. ତତ୍ସହିତ ମଞ୍ଚକୁ ସ୍ୱାଗତ କରିବାକୁ ଚାହିଁବି ସୁଦୂର ଛତିଶଗଡ଼ରୁ ଆସି ଓଡ଼ିଶା ମାଟିରେ ସମସ୍ତଙ୍କ ଦିଲରେ ରାଜ।
ଧନ୍ୟବାଦ ଆଜିର ଏହି ସୁନ୍ଦର ମୁହୂର୍ତ୍ତ ପାଇଁ। ଏମିତି ମୁହୂର୍ତ୍ତ ସତରେ ଖୁସିର ମୁହୂର୍ତ୍ତ। ଆଉ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଆଉ ଏଇ ଖୁସିର ମୁହୂର୍ତ୍ତରେ ମୁଁ ଆଶା କରିବି ଯାତ୍ରା ଜଗତର ସେଇ ଟାଇଗର ଦୈତାରୀ ପଣ୍ଡା ଦୟାକରି ଆଜିର ଏହି ମୂଲ୍ୟବାନ ସମୟରେ ନିଜର ମୂଲ୍ୟବାନ ବକ୍ତବ୍ୟ ପ୍ରଦାନ କରିବେ, ପ୍ଲିଜ।
ଆରେ ରୁହନ୍ତୁ ରୁହନ୍ତୁ, ଏ ଦୈତାରୀ ବାବୁ ତାଙ୍କର କଥା କହିବା ପୂର୍ବରୁ ଆମେ ଗୋଟେ ଏକାଠି ଗୋଟେ ଚଳଚ୍ଚିତ୍ର କରିଥିଲୁ। ସେଥିରେ ମୁଁ ତ ତାଙ୍କ ଭଳିଆ କରିପାରିବିନି କେବେ ବି। ତ ସେ ଗୋଟେ ଡାଇଲଗ ସେଥିରେ କହିଥିଲେ, ମୋ ନାଁ ଇନ୍ସପେକ୍ଟର ଦୈତାରୀ ପଣ୍ଡା, ମୋ ନାଁ ଶୁଣିଲେ ଗଞ୍ଜା ବି ଦେଇଦିଏ ଅଣ୍ଡା। ଠିକ କହିଲି ନା? ନୁହେଁ ଯେ ମାଟି ଆସିବୁ ପୁଣି ଫେରିକି ପଳେଇବୁ। ହେ ବାଜାବାଲା, ଯାହା ଇଚ୍ଛା ହଉଛି ବଜା। ହେ ମଥାରେ ଦେଇ ପାଟ ଓଢ଼ଣୀ।